ଏବେ ଆସିଯାଇଛୁ ଦେଶୀ ନେବାକୁ। ଏଇଟା ଗୋଟେ ଦେଶୀ ପାଇଗଲୁ।
କଡ଼କ। କଡକନାଥ ନା କ'ଣ ଦେଖିଲୁ?
ନାଇଁ, ଦେଶୀଟା। ଚାଲ ଯିବା ଦେଖିବା। ତଥାପି ଏଟା କିଲେ ଖଣ୍ଡେ ବାହାରିବ ବୋଧେ।
ନାଇଁ, 1.5 କେଜି ଭଳିଆ।
3 କେଜି, 2.5 କେଜି ପରେ ବାହାରିବ।
ପୁରା ଶାଗୁଣା। ଚାଲ, ପୁରା ଶାଗୁଣା। ଚାଲ ଯିବା। ପ୍ୟାକ୍ ହେଇଯାଇଛି ଆମର କୁକୁଡ଼ା, ଏଇଠି ଅଛନ୍ତି। ଚାଲ ଯିବା।
ରହ, ହୁଁ।
ଆସିଗଲା ଏଇଠି ଦେଶୀ କୁକୁଡ଼ା। ଗୋଡ଼ ଫୋଡ଼ ସବୁ ବନ୍ଧା ହେଇଗଲା। ଦେଖନ୍ତୁ, ଏଇଠି ଭଲକି ଦେଖି ଦିଅନ୍ତୁ, ଟିକେ ଭଲକି ଦେଖି ଦିଅନ୍ତୁ। ଗୋଡ଼ ବନ୍ଧା ହେଇଗଲା, ଆଉ କୁଆଡ଼େ ଯାଇପାରିବନି ବର୍ତ୍ତମାନ। ଗୋଡ଼ ବନ୍ଧା ହେଇଗଲା, ଦେଖ, ପୁରା ଶାଗୁଣା। ଚାଲ ଯିବା। ଶାଗୁଣା ବସିଛି ଡେଣା ମେଲେଇ।
ଆଜି ଏଇ କୋଉ ପାଇଁ ଆଜି ହଉଛି ଇଏଟା?
ଆଜି ଆମର ସୋନୁ ଭାଇଙ୍କ ତରଫରୁ ହଉଛି।
ହୁଁ, ସୋନୁ ଭାଇ କ'ଣ ମାନେ ଆଜି କ'ଣ ଗୋଟେ ଅଛି ଖୁସିରେ ଆଜି?
ନାଇଁ, ଖୁସି କ'ଣ, ଏଇଟା ଏଇ ଶାଗୁଣାଟା ଆସିବାର କାରଣ ହଉଛି ସୋନୁ ଭାଇର ଚାକିରି ହେଲା, ଆମର ସାନୁ ଭାଇର ହୋମଗାର୍ଡରେ ପାଇଗଲା। ସେଇ ଖୁସିରେ ସୋନୁ ଭାଇ ଆଜି ଦଉଛି, ସବୁଦିନ ବି ଦବ। ଚାଲ।
ଆଚ୍ଛା।
ଆମେ ଏବେ ଚିକେନ ନେଇକି ପଳେଇ ଆସିଲୁ, କଟାକଟି କରିକି ତ ପଳେଇ ଆସିଲୁ ଚିକେନ।
ସରିଲାନି?
ଏବେ ଆମେ ନନାଙ୍କ ଦୋକାନରୁ ସଉଦା କିଣୁଛୁ। ସଉଦାଟା ଟିକେ ଦେଖେଇ ଦିଅ। ଏଇଠି ସବୁ ମସଲା ମସଲି କିଣିଦେଲୁ, ତାପରେ ଆଳୁ ପିଆଜ କିଣିବୁ, ସଉଦା ଫଉଦା କିଣିଦେଲୁ। ଏଇଠି ନନା ବସିଛନ୍ତି ଆମର। ନନା ଆମର ଏଇଠି ହସୁଛନ୍ତି ବୋଧେ। ହଁ, ପାନ ଖାଇ ଦେଇଛନ୍ତି ତ। ଆମର ପିଆଜ କଟା ଚାଲିଛି। ପୁପୁନାଇ ପିଆଜ ଟମାଟୋ ସବୁ କାଟୁଛନ୍ତି। ପିଆଜ କାଟି ସାରିଲା ପରେ ଯାହା ତାଙ୍କର ରହିଛି ହବ ଆଉ ପ୍ରୋସେସ୍ ଯାହା ହବ, ଦେଶୀ କୁକୁଡ଼ାର ପ୍ରୋସେସ୍ ଯାହା ହବ।
କୋଉଟା ହବ?
ପ୍ରେସର କୁକର ବି ସେଠି ଥୁଆ ହେଇଛି, ଯାହା ପୁପୁନାଇ କରିବେ ଆଉ।
ଆମ ଲକି ଭାଇ। ଏବେ ରାହୁଲ ଆମର କ'ଣ ସିମ୍ପାମୁଡ଼ି ଖାଇଲାଣି, ସିମ୍ପାମୁଡ଼ି ଖାଇଲାଣି।
ବାଚାଳକ ଭଳିଆ ଖାଇବାକୁ।
ବିଲାତି ଏଇଟା ନା, ମୁଁ ଖାଇନି, ପ୍ରବଳ ମିଠା। ରାହୁଲ, ଆଜି ଦେଶୀ କୁକୁଡ଼ାଟା କୋଉଠୁ ଆଣିଲେ?
ଦାମୋଦରପୁର।
ଚୌଦ୍ୱାର ଦାମୋଦରପୁର, ଚୌଦ୍ୱାର ପାଖରେ ଯୋଉ ଦାମୋଦରପୁର ଅଛି ତ, ସେଇଠୁ ଆଣିଲେ। କାଁ ଘରୁ ଯାଇ ନେଇକି ଆସିଲେ?
ହଁ, ମୁଁ ତ ଭିଡ଼ିଓରେ ଫାଷ୍ଟ ଦେଖେଇଛି କୁକୁଡ଼ା ଧରିକି ଫଟୋ ଆଉ।
ଏ ଯୋଉ ଏଇଟା କୋଉ ସେଇ ସୋନୁର ଇଏ ପାଇଁ ହଉଛି ନା?
ହୁଁ, ସେଇଥିପାଇଁ ହଉଛି।
ଭାଇ ଯୋଉ ଚାକିରି ପାଇଲା।
ଆଉ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଆପଣ ବି ଦେଖିବେ। ବର୍ଷେ ଭିତରେ ମୁଁ ବି ଗୋଟେ ଏମିତି ଦେଶୀ କୁକୁଡ଼ା ଆଉ ଗୋଟେ ଦଉଥିବି।
ବର୍ଷ ଭିତରେ ଦଉଥିବ?
ହଁ, ବର୍ଷେ ଭିତରେ ଗୋଟେ ଦେଶୀ କୁକୁଡ଼ା ଦେବି, ଯଦି ମୁଁ ପାଇଗଲି ତ। ସେଇଟା ସସ୍ପେନସନ୍ ରଖିଛି ଆପଣଙ୍କ ପାଖରେ। ଯଦି ସେଇଟା ମୋର ଫୁଲଫିଲ୍ ହେଲା, ମୁଁ ବି ଦେବି।
ମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ?
ଗଭର୍ଣ୍ଣମେଣ୍ଟ।
ହଁ, ଠିକ୍ ଅଛି, ଓକେ। ଆମର ଏବେ ପିଆଜଟା, କାହିଁକିନା ଏଠି ବହୁତ ଟାଇମ୍ ହେଇଗଲାଣି।
ଉଛଲ କରୁଥିଲ, କହିଲ କଙ୍କଡ଼ା ଭିଡ଼ିଓଟା ଦେ ଦେ, ପକେଇଲ।
ଆରେ, ମୁଁ ନେଲେ ସିନା ଇଏ କରିବି।
ଏବେ ଆମର ଅଦା ରସୁଣ ପେଷ୍ଟ ପଡ଼ିବ, ପାଉଚ କଟା ହେଉଛି। ମାନେ ଘର ଅଦା ରସୁଣ ଭଲ, କିନ୍ତୁ ଏ ଅଦା ରସୁଣ ଟିକେ ଚଟପଟି ଲାଗୁଛି, ମାନେ ଟିକେ ଖଟା ଅଂଶ ରହୁଛି, ଭଲ ଲାଗୁଛି ଜିନିଷଟା।
ଏତେ ଭଲ ନୁହଁ।
ଏତେ ବି ଭଲ ନୁହଁ, ଯାହା ବି ହେଲେ ଘର ଅନୁସାରେ ବି, ଘରେ ଯେତେ ଟେଷ୍ଟ, ଏଇଟା କ'ଣ ସେତେ ଟେଷ୍ଟ? ତଥାପି ଟିକେ ଖଟା ଅଂଶ ରହୁଛି ଆ ଦେହରେ, ଏଇ ପ୍ୟାକେଟରେ। ଆଉ ଏବେ ଆମର ଅଦା ରସୁଣ ପେଷ୍ଟ ପଡ଼ିକିନା କଷା ହବ, ଟିକେ ମସଲାଟା କଷା ହବ।
କାହିଁକିନା ଆଜି ପ୍ରେସରଟା ଦବା। ପ୍ରେସର ନଦେଲେ ସେ ସିଝିବନି।
ଚିକେନଟା ମୁଁ ଧୋଇ ଦେଉଛି।
ଚିକେନଟା ଧୋଇ।
ଠିକ୍ ଅଛି।
କୁଆଡ଼େ ଯାଇଥିଲୁ? ଏବେ ଦେଶୀ ଚିକେନ ପଡ଼ିଲା। ଚିକେନଟା ପୁରା ଚର୍ବି ହେଇଯାଇଛି ନା? ଏବେ ରାହୁଲ ଚିକେନ ପକାଉଛନ୍ତି, ଦେଶୀ ଚିକେନ। ଚିକେନ ପଡ଼ିଗଲା। ଠିକ୍ ସେ ରଖିନି।
ନେ ଦେଖ। ହେଇଯିବ। ଦେଶୀ ଚିକେନଟା ଟମାଟୋ ଅଧିକ ପକଉଛ।
ସିଝିବନି କୋଉଠି?
ଲେଟ୍ ହବ ନା, ଟମାଟୋ ପଛରେ ପକଉଛ।
ପ୍ରେସରଟା ଆଣିଛୁ ପା ସେଇଥିପାଇଁ।
ସେଟା ଅମ ଅଂଶ ରହିଲେ ସିଝେଇବ।
ତୁ ଦେଖ କେମିତି ହଉଛି। କମଳ ଫମଳ ସବୁ କାଟିବୁ ଆମେ। ଦେଶୀ ଚିକେନଟା ପୁରା ଜବରଦସ୍ତ ହବ। ପ୍ରେସର ଫ୍ରେସର ଦିଆହବ ଆଜି ନାହିଁ। ଆଜି ଏଇଟା କାହା ତରଫରୁ ହେଉଛି ଆଜି?
ଏଇଟା ସୋନୁ ଭାଇଙ୍କ ତରଫରୁ।
ସୋନୁ ଭାଇ।
ଆଉ ମୁଁ ବି ଆଗ ଇଏ କହିଦେଇଛି, ମୁଁ ବି ଯଦି ବର୍ଷେ ଭିତରେ ମୋର ଯଦି ଫୁଲଫିଲ୍ ହେଇଗଲା, ମୁଁ ବି ଦେବି।
କୋଉଠି? ଦେଶୀ ଚିକେନ ଆଉ ଇଏ ତ ପ୍ରେସର ନଦେଲେ କିଛି ହବନି। ପ୍ରେସର ନଦେଲେ ସିଝିବନି, କିଛି ହବନି। ଆଉ ରାତି 10ଟା ଖଣ୍ଡେ ଟାଇମ୍ ହେଇଗଲାଣି, ଆଉ ବେଶୀ ଟାଇମ୍ ନାହିଁ। ଲକି ଭାଇ ଏବେ କଷି ରାତି ଗଲେଣି ଢାଳିବା ପାଇଁ। ପ୍ରେସରକୁ ଦିଅ।
ଭିଡ଼ିଓ ପୋଲିସ ଆସିବ। ଖଡ଼ିକା ଭିଡ଼ିଓ ଖଡ଼ିକା ନେଲେ ଆସ୍ତେ ଆସ୍ତେ ପୁରା।
ଆରାମସେ।
ଏଠି ତ ଗରମ ମସଲା ଫସଲା କଣ ଅଛି?
ହୁଁ।
ପକେଇଦେଲେ ପାଣି ଦିଅ। ଆଉ ଏଇଟା କରେଇରେ କ'ଣ ଦେଲୁ ରଙ୍ଗ?
ଗରମ ମସଲା ପଡ଼ିଗଲା।
ଭିଡ଼ିଓ ତୁ ସହି ଗାଁରେ ବାହାରି ପାରିବୁନି, ଏଇ ଅବସ୍ଥାଟା ମୁଁ କରିଥିଲି। ଗରମ ମସଲା ଆଉ ସବୁ ପଡ଼ିଗଲା।
ହୁଁ।
ଆଉ
ଆଉ କିଛି ନାହିଁ, ସବୁ ପୁରା ଜରି ପୁରା କ୍ଲିନ୍। ଜରି ପକେଇକି
କିଛି ମସଲା
ପୁରା ଦେଇ ପୁରା ପ୍ରେସର।
କଞ୍ଚା ଲଙ୍କା ଆଣିଥିଲ?
କଞ୍ଚା ଲଙ୍କା ହଁ, ଆଣିଥିଲି।
ପକେଇଦିଅ।
ପକେଇଥିଲି।
ପକେଇଦିଅ ଉପରେ ଯେତିକି ଚାରି ଚାରିଟା ପକେଇଦିଅ। ଟିକେ ଫାଟି ଫଟା ହଉନି, ପଡ଼ିବ। ସେ ଛଡ଼ା ହଉନି, ସେଇଟା ଫ୍ଲେଭର ମେନ୍।
ସେତିକି?
ଟ୍ରେନ୍ ଫ୍ରେନ୍ ଆଇଥିବ।
ଆଉ ଦେବି?
ନା ନା, ଥାଉ, ପଡ଼ିବ ସକାଳୁ।
ଏବେ ଆମର ସିଟି ଦିଆହେଉଛି, ଖୋଲା ହେବ, ଦେଖିବା ହେଇଛି କି ନାହିଁ ଚିକେନଟା। କଲର୍ ହେଲାନି। କଣ ହେଇଯାଇଛି? ସିଝିଛି।
ଏବେ ଗରମ ମସଲା ପୁରା ଦେବା। ହେଇଗଲାଣି ପୁରା। ଦେଇକିନା ଆଞ୍ଚଟା ବନ୍ଦ କରିଦେବା।
ଆଜି ଧନିଆ ପତ୍ର ଆଜି ମିଳିଲାନି।
ମିଳିଲାନି, କିଛି ନାହିଁ। ଆକୁ ଏବେ ଭାତଟା ଦେଇଦେବା। ଦେଇଦେଲେ କ'ଣ ହବ? ଟିକେ ନାଲି ଆସିଯିବ ପୁରା। ରେଡ଼ି ଚିକେନ୍, ଦେଶୀ ଚିକେନ୍ ପୁରା ରେଡ଼ି। ଆଉ ଏବେ ଖାଲି ଖାଇବା ପାଇଁ ବାକି। ଆଉ ଚମତ୍କାର।
ଲକି, କେମିତି?
ପିସ୍ଟା ଉଠା, ଖାଅ। ଆଗେ ନିଜେ ଖାଅ, ତାପରେ ଅନ୍ୟକୁ ପଚାର। ବାସୁଦେବ ବ୍ଲଗ ଟିକେ ଦେଖ ସତରେ।
ହଉ, ଷ୍ଟାର୍ଟ।
ପରିଷ୍କାର ହଉ।
ଷ୍ଟାର୍ଟ କଲୁନି? ଆଉ ଥରେ ବନ୍ଦ କର।
ହଁ, ତମେ କରୁନ, ମୁଁ ଟପ୍ କରିବି। କେମିତି ହେଇଛି ବୁବୁନ ଭାଇ?
ବଢ଼ିଆ ବଢ଼ିଆ, ପୁରା ଟେଷ୍ଟଟା ମସ୍ତ ହେଇଛି।
ଲକି ଭାଇ ଆଉ ସୁନ ଭାଇ?
ମୋର ତ ସବୁବେଳେ।
ଆମର ଚିକେନ ଭୋଜିଟେ ସରିଯାଇଛି। ଟାଇମ୍ ହେଲାଣି 11ଟା, 11:30 ବୋଧେ ଟାଇମ୍ ହେଇଯିବ।
11:15, 11:15।
11:15 ଟାଇମ୍ ହେଇଯିବ। ଆଉ ସରିଯାଇଛି ସବୁ, ଖିଆପିଆ ସରିକିନା ସଫାସଫି ବି ଏଇଠି ହେଇଯାଇଛି, ସବୁ ଭଲ କିନା ସଫାସଫି ହେଇଯାଇଛି। ଆଉ ଚିକେନଟା ଏତେ ଭଲ ହେଲା କ'ଣ ପାଇଁ?
ନାଇଁ, ଆଜି ଯୋଉ ଦେଶୀ ଚିକେନଟା ଯୋଉ କଲେ, ପ୍ରେସର କୁକର ନ ଆଣିଥିଲେ ଚିକେନଟା ସିଝି ନଥାନ୍ତା।
କିନ୍ତୁ ଭଲ ହେଇଛି। Why? What is the reason?
Reason କିଛି ନାହିଁ। ରିଜିନ୍ଟା ହେଉଛି କ'ଣ, ମାନେ ପ୍ରେସର କୁକରଟା ନହେଲା ଆମର ଆଜି ଟୋଟାଲ ଚିକେନ ହେଇପାରିନଥାନ୍ତା, ସିଝି ନଥାନ୍ତା, ରାତି 12ଟା 1 ହେଇଥାନ୍ତା, ସେ କାମ ନୁହଁ।
ଏବେ ଆମେ ପୁଣି ଆପଣମାନଙ୍କ ସହିତ ଦେଖା ହବୁ ନେକ୍ସଟ ବ୍ଲଗ୍ରେ। ଏତିକି କହିଲି, ବାଏ ବାଏ, ଗୁଡ୍ ନାଇଟ୍।